ବିଜେପିର ଜଣେ ଟାଣୁଆ ନେତା ସମ୍ରାଟ ଚୌଧୁରୀ, ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତକାଲି ଏନ୍ଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଏହି ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାର ବିକାଶ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ ତା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମେ ଆରଜେଡି, ପରେ ଜେଡିୟୁ ଆଉ ଏବେ ବିଜେପି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷି ମନ୍ତ୍ରୀ ଥିଲେ। 2014ରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ। ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବରେ କାମ କରିଥିଲେ। ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ପାଇଥିଲେ। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ଥିଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାର ଉପମୁଖ୍ୟମନ୍ତ୍ରୀ ହେବା ସହିତ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଏବେ ନୀତିଶ କୁମାରଙ୍କ ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ଆଉ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ସାରା ଦେଶର ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବିତ ବିଲ୍ ଆଣିଛନ୍ତି ମୋଦି ସରକାର। ଏହି ବିଲ୍ରେ କୁହାଯାଇଛି, ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ମିଶି 815 ରହିବ। ବାକି 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧିତ୍ୱ ପାଇବେ। 131ତମ ସମ୍ବିଧାନ ସଂଶୋଧନ ପାଇଁ ଏହି ବିଲ୍ ଅଣାଯିବ। ଏହାଦ୍ୱାରା ସାରା ଦେଶରେ ଏକ ବଡ଼ ପରିବର୍ତ୍ତନ ଆସିବ। ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳିଯିବ। ଏଥିସହିତ ବହୁ ଅଧିକ ସଂଖ୍ୟାରେ ନେତା ସାଂସଦ ହୋଇପାରିବେ। ଏଥିସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ଆସନ ସଂଖ୍ୟା ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଓଡ଼ିଶାର ବିଧାନସଭା ଆସନ 70ଟି ବଢ଼ିଯିବ ଏବଂ ମୋଟ ଆସନ ସଂଖ୍ୟା ହେବ 217। କୁହାଯାଉଛି, 2019 ପୂର୍ବରୁ ଏହା ଆଇନରେ ପରିଣତ ହୋଇଯାଇଥିବ ଏବଂ 2029ରେ ନିର୍ବାଚନ ଏକ ନୂଆ ରୂପରେ ଆଗକୁ ଆସିବ। ବଡ଼ କଥା ହେଉଛି, ଏହାକୁ ମ୍ୟାଚ୍ କରି ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ। ଏହାଦ୍ୱାରା ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ଯଦି ଆସନ ସଂଖ୍ୟା 217କୁ ବଢ଼େ, ତେବେ ଓଡ଼ିଶାରେ 72ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ନୟାଗଡ଼ ଚଢ଼େଇଆପଲ୍ଲୀ ସତ୍ୟବାଦୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିଦ୍ୟାଳୟ ଟଙ୍କା ଆତ୍ମସାତ କରିଥିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ଏଥିସହିତ ସେ ବିଦ୍ୟାଳୟକୁ ନିୟମିତ ଭାବରେ ପ୍ରତିଦିନ ଡେରିରେ ଆସିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ କଲେ ମଧ୍ୟ ସେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଧମକ ଦେଉଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। 3 ଦିନ ହେଲାଣି ଏଭଳି ସମସ୍ୟା ଲାଗି ରହିଛି। ଚଢ଼େଇଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଗେଟ୍ରେ ତାଲା ଝୁଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ଠିଆ ହୋଇ ଘରକୁ ଫେରୁଛନ୍ତି। ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ର। ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଡିଇଓ ଚିଠି ଗଲେ ସେ ବିଦ୍ୟାଳୟର ଟଙ୍କା ହିସାବ ଦେବା ସହିତ ଦାୟିତ୍ୱ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଉପରେ 5 ଫୁଟ ଗଭୀରର ଗାତ ହୋଇଛି। ପାଖାପାଖି 2 ଫୁଟ ଓସାର 5 ଫୁଟ ଗଭୀର ଗାତ ହୋଇଥିବା ସୂଚନା ମିଳିଛି। ଗର୍ତ୍ତକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ହାଣ୍ଡିଧୁଆଁ ଗାଁ ନିକଟରେ ଏକ ଜମି ଧସିଥିବାରୁ ଦେଖିବାକୁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳିଛି। ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଏମ୍ସିଏଲ୍ କିମ୍ବା ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବକୁ ମିଳୁନାହିଁ ସ୍ଥାନ। ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଶବକୁ ସତ୍କାର ପାଇଁ ଗାଁରେ ଜାଗା ଦେଉନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତ ଅଣ୍ଡ୍ରି ଗାଁରେ। ଗାଁରେ ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାର ଜଣେ ମହିଳା ମାଣିକା ସାନ୍ତାଙ୍କର ଗତ ସୋମବାର ଦିନ ସନ୍ଧ୍ୟା 7ଟାରେ ମୃତ୍ୟୁ ହୋଇଥିଲା। ହେଲେ ଦୀର୍ଘ 36 ଘଣ୍ଟା ହେବା ପରେ ମଧ୍ୟ ପଡ଼ି ରହିଛି ଶବ। ଘଟଣାସ୍ଥଳରେ ଉମରକୋଟ ପୋଲିସ, ତହସିଲଦାର ଓ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସମସ୍ତେ ଅଟଳ ରହିଛନ୍ତି। ଅନ୍ୟପଟେ ମୃତ ପରିବାର ଲୋକଙ୍କ କହିବା ହେଲା, ଆମେ ଦୀର୍ଘଦିନ ହେଲାଣି ଗାଁରେ ବସବାସ କରୁଛୁ, ତେଣୁ ଆମ ମୌଳିକ ଅଧିକାରକୁ ଚପାଇ ଦେବାକୁ ଅନ୍ୟପକ୍ଷର ଲୋକେ ଉଦ୍ୟମ କରୁଛନ୍ତି। ଜଣକୁ ଆକ୍ରମଣ ପାଇଁ ଦିଆଯାଇଥିଲା ସୁପାରିଶ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ ପାଇଁ ଦୁର୍ବୃତ୍ତମାନେ ଦୀର୍ଘ ଦିନ ଧରି ରେକି କଲେ। ହେଲେ ଠିକ୍ ସମୟରେ ସବୁ ହୋଇଗଲା ଓଲଟପାଲଟ। ଜଣକୁ ଆକ୍ରମଣ ବଦଳରେ ଦୁର୍ବୃତ୍ତମାନେ ଅନ୍ୟ ଜଣଙ୍କୁ ଆକ୍ରମଣ କଲେ। କଟକ ସିଡିଏ 6 ସେକ୍ଟର 6 ଅଞ୍ଚଳର ଗତ ଏପ୍ରିଲ 5 ତାରିଖରେ ହୋଇଥିବା ଆକ୍ରମଣ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଏକ କାର୍, ପଲସର ବାଇକ୍, ଧାରୁଆ ଖଣ୍ଡା, 5ଟି ମୋବାଇଲ ଏବଂ ନଗଦ 11,000 ଟଙ୍କା ଜବତ କରିଛି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ଏବେ ବିପଦମୁକ୍ତ ଅଛନ୍ତି। ପୋଲିସର ସୂଚନା ଅନୁସାରେ ବାଦାମବାଡ଼ି ଅଞ୍ଚଳରେ ବହି ବ୍ୟବସାୟୀ ଚନ୍ଦନ ଭୋଳଙ୍କର ସିଡିଏ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ସହିତ ଆର୍ଥିକ କାରବାରକୁ ନେଇ ଶତ୍ରୁତା ରହିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଚନ୍ଦନ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଆଉ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚନ୍ଦନ ନିଜର ସହଯୋଗୀ ଶିଶିର ଜେନା, ରାଜେଶ ନାୟକ ଓରଫ ଦିନୁ ଏବଂ ରାକେଶ ବେହେରା ଓରଫ ରାକାକୁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଅଭିଯୁକ୍ତମାନେ ଘଟଣା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବୁଲେଟ ବୁଲି ଟାର୍ଗେଟ ଉପରେ ନଜର ରଖିଥିଲେ। ତେବେ ଘଟଣା ଦିନ ସବୁ ଯୋଜନା ଓଲଟପାଲଟ ହୋଇଯାଇଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। କାମାକ୍ଷାନଗର ପୋଲିସ କବ୍ଜାରେ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ ଅପରାଧୀ ରାକେଶ ନାଥ। ଖୁଣ୍ଟାପଶି ଗାଁର ସୁବାସ ଖୁଣ୍ଟିଆଙ୍କ ଘରେ ପଶି ଗୁଳିମାଡ଼ କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ରାକେଶକୁ ଗିରଫ କରିଛି ପୋଲିସ। ରାକେଶ ଓ ଅନ୍ୟ 4 ସହଯୋଗୀ ସୌଭାଗ୍ୟ ଘରେ ପଶି 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ହେଲେ ସୌଭାଗ୍ୟବଶତଃ ସୁବାସ ଅଳ୍ପକେ ବର୍ତ୍ତି ଯାଇଥିଲା। ଖବର ପାଇ ପୋଲିସ ସେମାନଙ୍କୁ ଧରିବାକୁ ଯାଇଥିବା ବେଳେ ଛାତ ଉପରୁ ଡେଇଁ ରାକେଶ ଖସିଯିବାକୁ ଉଦ୍ୟମ କରିଥିଲା। ଛାତରୁ ଡେଇଁବା ବେଳେ ପଡ଼ି ଗୁରୁତର ଆହତ ହୋଇଥିଲା ରାକେଶ। ରାକେଶକୁ ପୋଲିସ ଗିରଫ କରିବା ସହିତ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟ 4 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ବିଜେଡି ନେତା ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ଥିଲା ରାକେଶ। ଏଥିସହିତ ସୁବାସ ପୂର୍ବରୁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗରେ ରାକେଶର ସହଯୋଗୀ ଥିଲା ବୋଲି ପୋଲିସ କହିଛି। ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ କଟକ ବିହାରୀ ବାଗ ପ୍ରଜାତନ୍ତ୍ର ପରିସରରେ ବିଷୁବ ମିଳନ କାର୍ଯ୍ୟକ୍ରମ ଓ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସମ୍ମାନଜନକ ବିଷୁବ ପୁରସ୍କାର ବରିଷ୍ଠ କବି ତଥା ପ୍ରାବନ୍ଧିକ ଅଶ୍ୱିନ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଝଙ୍କାର ପୃଷ୍ଠାରେ ନିଜର ସାହିତ୍ୟ କୃତିରେ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ପାଇଁ ପ୍ରଫେସର ନୀଳାନନ୍ଦ ପାଣିଗ୍ରାହୀ, କବିତାରେ ଗୀତିକବି ଧନଞ୍ଜୟ ସାଇଁ ଏବଂ ଓଡ଼ିଆ ଗଳ୍ପ ଲାଗି ଅରବିନ୍ଦ ରାୟଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି ସହିତ ଏକ ମାନପତ୍ର ପ୍ରଦାନ କରାଯାଇଛି। ଉତ୍ସବରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଅଧ୍ୟକ୍ଷ ତଥା ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଅରୁଣ କୁମାର କମଲ, କବି ହରିପ୍ରସାଦ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। କଟକ 42 ମୌଜା ଝିଙ୍କିରିଆ ମୁଖ୍ୟ ରାସ୍ତା କଡ଼ ଗାଡ଼ି ତଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ସନ୍ତୋଷ କୁମାର ବାରିକ। 42 ମୌଜା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ମୃତକଙ୍କର ବୟସ ପାଖାପାଖି 46 ବର୍ଷ ବୟସ ହେବ। ତାଙ୍କର ମୁହଁ ଓ ହାତରେ ଆଘାତ ଲାଗିଛି। ଗତକାଲି ଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କର ସପ୍ତବିଂଶତମ ଯାତ୍ରାର ଶୁଭ ଖୁଣ୍ଟି ସ୍ଥାପନ ନିମନ୍ତେ ବୃକ୍ଷ ଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପେଞ୍ଜି ସାହି ନିକଟସ୍ଥ ନବୀନ କହନଙ୍କ ବଗିଚାରେ ବୃକ୍ଷ କଟାଯାଇଥିଲା। ସଭାପତି କାବୁଲା ସେନାପତିଙ୍କ ନେତୃତ୍ୱରେ ଯାତ୍ରା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ପୂଜକମାନଙ୍କ ଉପସ୍ଥିତିରେ ରୀତିନୀତିରେ ବୃକ୍ଷ ଛେଦନ କରାଯାଇଥିଲା। ବୃକ୍ଷଛେଦନ କାର୍ଯ୍ୟରେ ଫୁଲବାଣୀ ବିଡିଓ ସୌମ୍ୟରଞ୍ଜନ ପାତ୍ର, ଉପଜିଲ୍ଲାପାଳ ଭିକାରୀ ସାହୁ କର୍ତ୍ତା ଭାବରେ ବସିଥିଲେ। ବୃକ୍ଷଛେଦନ ପରେ ଉକ୍ତ ଶୁଭ ଖୁଣ୍ଟି ବଜାର ମୁଖ୍ୟ ରାସ୍ତା ମାଦିକୁନ୍ଦା ଛକ ଦେଇ ନାରାୟଣୀ ମନ୍ଦିରରେ ପ୍ରବେଶ କରିଥିଲା। ଜିଲ୍ଲାପାଳ ବେଦଭୂଷଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରେ ଓଡ଼ିଆ ପକ୍ଷ 2026 ଶେଷ ହୋଇଯାଇଛି। ଶେଷ ଦିନରେ ସଂସ୍କୃତି ଭବନଠାରେ ରଙ୍ଗ ବିରଙ୍ଗର ଝୋଟି ସହିତ ମାଓ ମୁକାବିଲା କରିଥିବା ଏସ୍ଓଜି ଆଉ ଡିଭିଏଫ୍ ଯବାନମାନଙ୍କୁ ସାହସିକତା ମେଡାଲ ପ୍ରଦାନ କରାଯାଇଛି। ମାଓ ମୁକାବିଲାରେ ବର୍ଷା ଖରାକୁ ଖାତିର ନକରି ଜଙ୍ଗଲରେ ବୁଲି ଟପ୍ ମାଓ ନେତାଙ୍କୁ ନିହତ କରିବା ସହିତ ମାଓ କ୍ୟାମ୍ପକୁ ନଷ୍ଟ କରିଛନ୍ତି ଏମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ 15 ଜଣ ଯବାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସାହସିକତା ପଦକ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଯୋଗ ଦେଇଥିବା ବେଳେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସାହିତ୍ୟ ସଂସଦ ପକ୍ଷରୁ ମହାବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସଂସଦର ସଭାପତି ଲିଙ୍ଗରାଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କବି, ସାହିତ୍ୟିକ, ଗାଳ୍ପିକମାନେ ଯୋଗ ଦେଇଥିଲେ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଇ ପତ୍ରିକା ଓ ସୃଜନର ଉନ୍ମୋଚନ କରାଯାଇଥିଲା। ଏହା ସହିତ କବିତା ଆସର ସହ ସାହିତ୍ୟରେ ଆଧ୍ୟାତ୍ମିକତା ଓ ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ପ୍ରତାପ କିଶୋର ମୁଣ୍ଡ, ସତ୍ୟ ପଟ୍ଟନାୟକ, ଜିଲ୍ଲାର ବିଶିଷ୍ଟ ଗବେଷକ ପରମେଶ୍ୱର ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପୂର୍ବରୁ ଘଟିଯାଇଥିବା କିଛି ଘଟଣାର ଭିଡ଼ିଓକୁ କିଛି କୁଚକ୍ରୀ ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଖୋର୍ଦ୍ଧାରେ ଏକ ଅଶାନ୍ତ ପରିବେଶ ସୃଷ୍ଟି ହେଉଥିବାରୁ ଖୋର୍ଦ୍ଧା ବିଜେପି ଅଭିଯୋଗ ଆଣିଛି। ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସହିତ ଯେଉଁମାନେ ଏସବୁକୁ ଭାଇରାଲ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଖୋର୍ଦ୍ଧା ସାଇବର ଥାନାରେ ମାମଲା ଦେଇଛି ଜିଲ୍ଲା ବିଜେପି।
ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ଉପକଣ୍ଠ ଅରିସାଲ ମୂର୍ତ୍ତିକା କ୍ଲବ ପକ୍ଷରୁ ମେଗା ଷ୍ଟାର ନାଇଟ୍ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ବାଣ ଓ ନାଚଗୀତ କରି ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ଚଳିତ ବର୍ଷ ଦର୍ଶକଙ୍କର ମନ ମୋହିଥିଲା ବଲିଉଡ୍ ସୁପରଷ୍ଟାର ଗୋବିନ୍ଦାଙ୍କର ପରଫର୍ମାନ୍ସ। ସେପରି ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ କଳାକାରମାନେ ମଧ୍ୟ ନାଚ ମଞ୍ଚରେ ଅନେକ ଗୀତ ନାଚ ପରିବେଷଣ କରିଥିଲେ। ଏହି ଅବସରରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ଜିଲ୍ଲା ପରିଷଦ ମୋହିନୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମାଜ ପାଇଁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ଥମିବାର ନାଁ ଧରୁନି ଲୁହାପଥର ଚୋରା ଚାଲାଣ। ଯୋଡ଼ା ଖଣିମଣ୍ଡଳ ବିଛାଖୁଣ୍ଡି ରାସ୍ତାରେ ଚୋରା ଲୁହାପଥର ବୋଝେଇ ଟ୍ରକ୍ ସମ୍ପର୍କରେ ସୂଚନା ପାଇ ପୋଲିସ ଅତର୍କିତ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକ୍ ଜବତ କରିଛି। ପୋଲିସକୁ ଦେଖି ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ି ସହିତ ଲୁହାପଥର ଜବତ କରି ପୋଲିସ ଗାଡ଼ି ଆଉ ଖଣି ଚୋରିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଛାନଭିନ ଆରମ୍ଭ କରିଛି। ଜବତ ଲୁହାପଥର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। ନୟାଗଡ଼ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦଶପଲ୍ଲା ଏବଂ ମହିପୁର ଅଞ୍ଚଳରେ ରେଡ୍ ବେଳେ ଧରାପଡ଼ିଛି ଗଞ୍ଜେଇ ଚୋରା ଚାଲାଣ କାରବାର। କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ସମୟରେ ପୃଥକ ଭାବରେ ଦୁଇଟି ସ୍ଥାନରୁ 1 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହେବା ସହିତ ଦୁଇଟି କାର୍ ଏବଂ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଫିରିଙ୍ଗିଆ ଥାନା ଲଡ଼ାପଦର ଗାଁର ଯୁବକ ପ୍ରଶାନ୍ତ ଦିଗାଲ, ସାମନ୍ତ ଦିଗାଲକୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ 20,40,000 ଟଙ୍କାର ଗଞ୍ଜେଇ ଜବତ ହୋଇଛି। ସେଭଳି ଫିରିଙ୍ଗିଆ ଥାନା ଭାଲୁର ଗାଁର ଯୁବକ ବୁଲୁ ଦିଗାଲ ଏବଂ ବିପ୍ରଚରଣ ଦିଗାଲଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ଏବେ କ୍ୟାଟରିଂ ସେବା କ୍ଷେତ୍ରରେ ଦେଖାଦେଇଛି ବଡ଼ ସଙ୍କଟ। ବିଶେଷ କରି ଗ୍ୟାସ୍ର ଅଭାବ ଏବଂ କଳାବଜାରୀ ଯୋଗୁଁ ଏବେ କ୍ୟାଟରିଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ବଜେଟ୍ ବଢ଼ୁଥିବା ବେଳେ ଅନ୍ୟପଟେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ଗତ ଦେଢ଼ ମାସ ଧରି ଗ୍ୟାସ୍ ସଙ୍କଟ ଯୋଗୁଁ କ୍ୟାଟରିଂ ମାଲିକମାନେ ବହୁ ହଇରାଣ ହେଉଛନ୍ତି। ବଜାରରେ ଗ୍ୟାସ୍ ମିଳୁନଥିବା ବେଳେ ବାହାରୁ ଚଢ଼ା ଦରରେ ଗ୍ୟାସ୍ କିଣିବାକୁ ସେମାନେ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି କ୍ୟାଟରିଂ ବ୍ୟବସାୟୀ, ଯେଉଁ କାରଣରୁ ଖାଦ୍ୟ ପ୍ରସ୍ତୁତି ଖର୍ଚ୍ଚ ବା ବଜେଟ୍ ଅହେତୁକ ଭାବରେ ବୃଦ୍ଧି ପାଉଛି। ଗ୍ୟାସ୍ ବଞ୍ଚାଇବା ପାଇଁ ଏବେ ଅନେକ ବ୍ୟବସାୟୀ କାଠ ଚୁଲାର ସାହାରା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ବଜାରରେ କାଠର ଦର ମଧ୍ୟ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କାରୁ ବଢ଼ି 1500 ଟଙ୍କାରେ ପହଞ୍ଚିଲାଣି। ଏହି ସ୍ଥିତିରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଖାଦ୍ୟର ମେନ୍ୟୁ ଉପରେ। ଗ୍ୟାସ୍ ବଞ୍ଚାଇବା ପାଇଁ ଏବେ କ୍ୟାଟରମାନେ ମେନ୍ୟୁରୁ ଅନେକ ଆଇଟମ୍, ବିଶେଷ କରି ସ୍ନାକ୍ସ ଏବଂ ସହିତ ଅନ୍ୟାନ୍ୟ ସାଇଡ୍ ଆଇଟମ୍କୁ କାଟ କରୁଛନ୍ତି। ବଢ଼ିଲା ବିବାହ ମଣ୍ଡପ ଭଡ଼ା, ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି କ୍ୟାଟରିଂ ସଂସ୍ଥା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ମଣ୍ଡପ ଏବଂ କ୍ୟାଟରିଂ ଶିଳ୍ପ ପାଇଁ ଚିନ୍ତା ବଢ଼ିଛି। ସ୍ଥିତି ଏଭଳି ହୋଇଛି ଯେ ଭୋଜିଭାତ ଆଉ ବିବାହ ଉତ୍ସବରେ ମଣ୍ଡପ ଆଉ କ୍ୟାଟରିଂ ସଂସ୍ଥା ଅଧିକ ଟଙ୍କା ଦାବି କରୁଛନ୍ତି, ନହେଲେ ଆଇଟମ୍ କମାଇବାକୁ ପଡ଼ୁଛି। ଗ୍ୟାସ୍ ସମସ୍ୟା ଯୋଗୁଁ ଲୋକେ ନିଜର ବିବାହ ଓ ରିସେପସନକୁ 2ରୁ 3 ମାସ ପାଇଁ ଘୁଞ୍ଚାଇ ଦେଉଛନ୍ତି। ଅନ୍ୟପଟେ କାଠ ଚୁଲି ବ୍ୟବହାର କରିବା ବି ସମ୍ଭବ ହେଉନି, କାରଣ ଆଧୁନିକ ମଣ୍ଡପଗୁଡ଼ିକର ନିର୍ମାଣ ଶୈଳୀ ଏଭଳି ଯେ ସେଠାରେ କାଠ ଜଳାଇଲେ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ପ୍ରଭାତୀ ପରିଡ଼ା କହିଛନ୍ତି, ମେ 1ରୁ 30 ମଧ୍ୟରେ ନୂଆ ହିତାଧିକାରୀମାନେ ନୂଆ ପ୍ଲାନ୍ ନୂଆ କରି ଆପ୍ଲିକେସନ୍ ଦେବେ। ଆବେଦନକାରୀଙ୍କର ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଥିବ, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ସମସ୍ୟା ହେଉଛି, ତାହେଲେ ଆଉ 5 ଦିନ ସମୟ ଅବଧି ବୃଦ୍ଧି କରାଯିବ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲତାଦେଇପୁର ନିକଟରେ ବୁଲୁଛି ଅସୁସ୍ଥ ମାଇ ହାତୀ। ଅସୁସ୍ଥତା ହେତୁ ହାତୀଟି ଦୀର୍ଘ ସମୟ ଧରି ଏକ ପୋଖରୀ ଭିତରେ ପଶି ରହିଛି। ବନ କର୍ମଚାରୀମାନେ ତା ଉପରେ ନଜର ରଖିଛନ୍ତି। ମାଇ ହାତୀଟି ହିନ୍ଦୋଳ ରେଞ୍ଜରୁ ଚାଲି ଆସିଥିବାର ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀଟିକୁ ଆଣ୍ଟିବାୟୋଟିକ୍ ଦିଆଯାଇଛି।